ନମସ୍କାର। ଆଜି ମୁଁ ଆଉ ଗୋଟେ କେକ୍ ରେସିପି ତିଆରି କରିଛି ଘରେ, ଆପଣମାନଙ୍କୁ ସେୟାର କରିବି। ବହୁତ ଟେଷ୍ଟି ଆଉ ବହୁତ ସହଜରେ ଆପଣମାନେ ଏଇ ଆପଲ୍ କେକ୍ ତିଆରି କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, କେକ୍ଟି ଆମର କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଆପଲ୍ କେକ୍ ଆଗରୁ ଆପଣମାନେ କେବେ ବି ଟ୍ରାଏ ହୁଏତ କରିନଥିବେ। ଚାଲନ୍ତୁ ରେସିପି ଦେଖିବା ଆଉ ତିଆରି କରିବା। କେତେ ସୁନ୍ଦର ହେବ, ଆପଣମାନେ ନିଜେ ତିଆରି ସାରିବା ପରେ ଜାଣିପାରିବେ। ଏବେ ଗୋଟେ ବଲ୍ ନେଇଛି, ସେଥିରେ 1.5 କପ୍ ନେଇଛି ମଇଦା, 1 ଚାମଚ ନେଇଛି ବେକିଂ ପାଉଡ଼ର, ଅଧା ଚାମଚ ନେଇଛି। ଏମିତି ଭାବରେ ଆପଣ ନଟମେଗ ଯେଉଁ ଜାଇଫଳଟି ଅଛି, ତାକୁ ଟିକେ ଗ୍ରେଟ୍ କରିକି ଅଧା ଚାମଚ ଖଣ୍ଡେ ପାଉଡ଼ର କରିକି ନେଇ ନିଅନ୍ତୁ। ଲୁଣ ନେଇ ନେବା ଅଧା ଚାମଚରୁ ଟିକେ ବେଶୀ। ତାପରେ ସବୁକୁ ଏବେ ମିକ୍ସ କରିଦେବା। ଯେଉଁ ଗୁଣ୍ଡ ସବୁ ଆମେ ମିଶାଇଛେ, ସବୁକୁ ମିକ୍ସ କରିକି ଆଉ ଗୋଟେ ଜାଗାକୁ କାଢ଼ି ନେବେ। ଏବେ ପୁଣି ବଲ୍ରେ ରୁମ୍ ଟେମ୍ପରେଚରରେ ଥିବା ବଟର୍ ଅଧା କପ୍, ସୁଗର ଏଠି 1 କପ୍ ନେବେ। ମୁଁ ବଡ଼ ବଡ଼, ବହୁତ ବଡ଼ ସୁଗର ଥିଲା ତ କମ୍ ନେଇଛି। ଆପଣମାନେ 1 କପ୍ ପାଉଡ଼ର ସୁଗର ନେବେ। ଏବେ ବଟର୍ ଆଉ ସୁଗରକୁ ଦୁଇଟାକୁ ଭଲ କରିକି ମିକ୍ସ କରିନିଅନ୍ତୁ। ମୁଁ ଏଠି ବ୍ଲେଣ୍ଡର ସାହାଯ୍ୟରେ କରିନେଉଛି, ଯେଉଁଟାକି ବହୁତ ଇଜି ହେବ ଆଉ ବହୁତ ସମୟ ବି ବଞ୍ଚିବ, ବହୁତ ଫଟାଫଟ ହେଇଯିବ ଆଉ ମୋତେ ଭଲ ବି ଲାଗେ ଏମିତି କରିବାକୁ। ତ ଇଏ ହେଇଗଲା ପରେ ଏବେ ଅଣ୍ଡା 2ଟା ଫଟେଇ ନେବା ସେଇ ବ୍ୟାଟର୍ ଭିତରେ, ଯେଉଁଥିରେ କି ଆମେ ବଟର୍ ଆଉ ସୁଗାର ମିକ୍ସ କରିଥିଲେ। ସେଠି 2ଟା ଏବେ ଏଗ୍ ନେଇ ନେବା। ଟିକେ ବଡ଼ ସାଇଜ୍ର ଅଣ୍ଡା ନେଇଛି, ତ ଦୁଇଟାକୁ ଫଟେଇ ଦେବା। ଏବେ ପକାଇ ନେବା ଭ୍ୟାନିଲା ଏସେନ୍ସ କମ୍ ସେ କମ୍ 1.5 ଚାମଚ। ଇଏ ଏତେକ ଆମେ ଆଡ଼୍ କରିସାରିଲା ପରେ ପୁଣି ଆମେ ଏହାକୁ ବ୍ଲେଣ୍ଡ କରିନେବା। ଏବେ ୱିସ୍କର ସାହାଯ୍ୟରେ ଆମେମାନେ ଏହାକୁ ଭଲ କରିକି ମାନେ ଘାଣ୍ଟି ଦେବା। ବହୁତ କମ୍ ସମୟ ଭିତରେ ଆପଣମାନେ ଦେଖୁଥିବେ କେତେ ଫ୍ଲଫି ହେଇଗଲାଣି। ଏବେ ବଢ଼ିଆକି ଆମର ମିକ୍ସ ହେଇଗଲା ସବୁକୁ। ଏବେ ଆମେ ବ୍ଲେଣ୍ଡରକୁ କାଢ଼ି ନେବା ଗୋଟେ ଜାଗାକୁ। ଚାଲନ୍ତୁ, ଯେଉଁଟା ଆମେ ପାଉଡ଼ର କରିକି ରଖିଥିଲେ, ମାନେ ସବୁ ମିକ୍ସ କରିକି ପାଉଡ଼ର, ତାକୁ ଏବେ ମଇଦାର ଯେଉଁ ମିଶ୍ରଣଟି ତାକୁ ମିଶାଇ ଦେବା। ସବୁକୁ ଏମିତି ଭଲ କରିକି ଟିକେ ମିଶାଇ ଦିଅନ୍ତୁ। ଏଇଟା ମିଶାଇ ସାରିଲା ପରେ ଏଇଠି ଆପଣମାନେ 2ରୁ 2.5 କପ୍ ନେବେ ଯେଉଁ ଆପଲ୍ କଟା ହେଇଥିବା, ଏହିପରି ଭାବରେ କାଟିକି ଆପଣମାନେ ମିକ୍ସ କରିଦିଅନ୍ତୁ। ୱିସ୍କର ସାହାଯ୍ୟରେ ତ ଏଇ ବିଲକୁଲ ବି ହେବନି, ତାକୁ ମୁଁ କାଢ଼ିକି ଗୋଟେ ଚାମଚ ସାହାଯ୍ୟରେ ଭଲ କରିକି ଏବେ ମିଶାଇ ଦେଉଛି। ବିଶ୍ୱାସ କରନ୍ତୁ ଆପଣମାନେ, ଏ କେକ୍ ଏତେ ବଢ଼ିଆ, ଏତେ ଟେଷ୍ଟି ହେବ, ଆପଣମାନେ ପୁରା ବାର ବାର ବନେଇକି ଖାଇବେ। କୌଣସି ପ୍ରକାର ଅକେଜନରେ ବି, ଛୁଆଙ୍କ ବର୍ଥଡ଼େରେ ବି ଆପଣମାନେ ଏହିପରି ଭାବରେ କେକ୍ ବି ତିଆରି କରିକି ଘରେ ନିହାତି କେକ୍ କଟିଂ କରିପାରିବେ। ପିଲାମାନଙ୍କୁ ତ ବହୁତ ଖୁସି ଲାଗିବ। ଏବେ ଟିନ୍ ନେଇ ନେବା, ଯେଉଁଥିରେ ଆମେ କେକ୍ ତିଆରି କରିବା। ବଟର୍ ଟିକେ ଘଷି ଦେଇଛି। ଚାଲନ୍ତୁ, ସବୁ ମିକ୍ସଚର୍ ଯେଉଁ ରେଡ଼ି କରିଥିଲେ ବ୍ୟାଟର୍, ତାକୁ ଏବେ ପଶାଇ ନେବା ଆଉ ଉପରଟାକୁ ପୁରା ଚିକିଣିଆ କରିନେବା। ଏବେ ସବୁକୁ ଭଲ କରିକି ପୋର୍ କରିକି ତାକୁ ଚାଲନ୍ତୁ ପୁରା ସମାନ କରିନେବା। ଏହିପରି ଭାବରେ ଆପଣମାନେ ଘରେ ତିଆରି କରନ୍ତୁ। ମୋର ଗ୍ୟାରେଣ୍ଟି, କେକ୍ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଆଉ ସବୁକିଛି ଦେଖେଇଲା ବେଳକୁ, କହିଲା ବେଳକୁ ଆପଣମାନେ ଭିଡ଼ିଓ ତ ବିଲକୁଲ ବି ଫୁଲ୍ ଦେଖୁନାହାନ୍ତି। ସେଥିପାଇଁ ମୁଁ ଟିକେ କଟ୍ କଟ୍ କରି କରିକି ଏତିକି ଭିଡ଼ିଓ ଇଏ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଆଗରୁ ମୁଁ କୁକର୍ରେ କିଛି ଲୁଣ ଦେଇକି ଗରମ କରିଦେଇଥିଲି ଆଉ ହ୍ୱିସିଲ୍ କାଢ଼ି ନେବା। ତାପରେ କେକ୍ ଆମେ ବସାଇ ନେବା କୁକର୍ ଭିତରେ। ଅଧଘଣ୍ଟା ପରେ ଚେକ୍ କରିଛି, ଦେଖନ୍ତୁ କେତେ ବଡ଼ ଫୁଲିକି ହେଇଯାଇଛି, କିନ୍ତୁ କଞ୍ଚା ଥିଲା। ତ ଏହାକୁ ଆହୁରି କିଛି ସମୟ ବସାଇ ନେବେ। ସେ ପର୍ଯ୍ୟନ୍ତ ବସାଇ ନେବେ ଯେପର୍ଯ୍ୟନ୍ତ କି ଆପଣଙ୍କର ଟୁଥ୍ ପିକ୍ ଯେଉଁ ପଶାଇବେ ସେଟା କ୍ଲିଅର୍ ଆସୁଥିବ, ସେ ପର୍ଯ୍ୟନ୍ତ ହେବାକୁ ଆପଣମାନେ ଦେଖିବେ। ଆପଣଙ୍କୁ କେତେ ଟାଇମ୍ ଲାଗିବ, ସେଇ ହିସାବରେ ଆପଣମାନେ ମଝି ମଝିରେ ଚେକ୍ କରିଥିବେ ଏମିତି। ଆଉ ଯେତେବେଳେ ଆପଣଙ୍କର କ୍ଲିଅର୍ ହେଇଯିବ ଚାକୁ କିମ୍ବା ଟୁଥପିକ୍, ସେତେବେଳେ ଜାଣିବେ କେକ୍ ହେଇଗଲା। ଆଉ ହେଇଗଲା ପରେ ଇମିଡ଼ିଏଟ୍ ୟାକୁ କାଢ଼ି ନେବେ, ନହେଲେ ଆଉ ଟିକେ ହିଟ୍ ପାଇକି ଜଳିଯିବ। ତ ଏବେ ମୁଁ କାଢ଼ି ନେଉଛି ପାଖକୁ ଆଉ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି କେକ୍ଟି। ଆପଣମାନେ ଏହାକୁ ଥଣ୍ଡା କରିସାରିଲା ପରେ ହିଁ ଡିମୋଲ୍ଡ କରିବେ, ନହେଲେ ଇଏ ଭାଙ୍ଗିଯିବାର ଚାନ୍ସ ଅଛି ବହୁତ। ଆଉ ବହୁତ ସଫ୍ଟ କେକ୍ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଯେହେତୁ ମୁଁ ଆପଲ୍ ପକାଇଥିଲି, ତା'ର ଟେଷ୍ଟ ଆଉ ଗୋଟେ ଟାଇପ୍ର ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଏହିପରି ଭାବରେ ଏଇ କେକ୍କୁ ବହୁତ ଇଜି ମେଥଡ଼ରେ, ଇଜି ପ୍ରୋସେସ୍ରେ ଘରେ ତିଆରି କରନ୍ତୁ। ଆପଣଙ୍କ ଘରେ ବି ସବୁ ପିଲାମାନେ ବି ଛୋଟ ଛୋଟ, ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏବେ ଚାଲନ୍ତୁ, ମୁଁ କାଢ଼ି ଦେଇଛି। ଟିକେ ଥଣ୍ଡା ହେଲା ପରେ, ପୁରା ଥଣ୍ଡା କରିବାକୁ ମୋ ପାଖରେ ସମୟ ନଥିଲା।
କାହିଁକିନା ମୋ ଘରେ ଲାଇଟ୍ ବହୁତ କମ୍ ଆସେ, ଭିଡ଼ିଓ ବହୁତ କମ୍ ଭଲ ଦେଖାଯାଏନି। ସେଥିପାଇଁ ମୁଁ ଆକୁ ଜଲ୍ଦି ଜଲ୍ଦି ଫଟାଫଟ ଆପଣମାନଙ୍କୁ ଦେଖେଇବାକୁ କାଢ଼ି ନେଇଛି। ଟିକେ ହାଲକା ଭାବରେ ଗରମ ଅଛି, ଟିକେ ଝାଳେଇଛି, ଦେଖିପାରୁଥିବେ। ଆଉ ଭିତରଟା ଥଣ୍ଡା ବି ହେଇନି, ବାମ୍ଫ ବାହାରୁଥିଲା, ମୁଁ କଟ୍ କରି ନେଇଛି। ପିଲାଙ୍କୁ ଡାକନ୍ତୁ, ଏମିତି କଟ୍ କରିବାକୁ ବହୁତ ପସନ୍ଦ ଲାଗେ ତାଙ୍କୁ। ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଫୁଲ୍ ୱାଚ୍ କରିବେ ଆଉ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଖ୍ରୀଷ୍ଟମାସ ଆସୁଛି, ଆପଣମାନଙ୍କୁ ଯଦି ଘରେ କେକ୍ ତିଆରି କରି ଖାଇବାକୁ ଇଚ୍ଛା ହେଉଛି, ତ ଏହିପରି ଭାବରେ ଆପଣମାନେ ଗୋଟେ ଆପଲ୍ କେକ୍ ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଆପଣଙ୍କର ନିହାତି ଭାବରେ ତାରିଫ କରିବେ। ଏବେ ଚାଲନ୍ତୁ, ଏଥିରୁ ଗୋଟେ ପିସ୍ ଆପଣମାନଙ୍କ ପାଇଁ ମୁଁ କାଢ଼ି ରଖୁଛି। ଆପଣମାନେ ଏହାକୁ ଟ୍ରାଏ କରିବେ, ଖାଇବେ। ଭିଡ଼ିଓରେ ତ ମୁଁ ଆପଣଙ୍କୁ ଦେଇପାରିବିନି, ପାଖରେ ଥିଲେ ନିଶ୍ଚୟ ଖୁଆଇଥାନ୍ତି। ଏବେ ଏହାକୁ ଆପଣମାନଙ୍କ ପାଇଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଉଛି। ପିଲାମାନେ ମୋର ଏହାକୁ ଖାଇକି ବହୁତ ହାପି ହେଇଛନ୍ତି, ବହୁତ ଭଲ ଲାଗିଲା ସେମାନଙ୍କୁ। ଆଉ କେବେ କେବେ ବି ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ପଡ଼ିବନି କେକ୍ ତିଆରି କରିବାକୁ। ବଟର୍ ତ ଆଜିକାଲି ସମସ୍ତଙ୍କ ଘରେ ତିଆରି କରୁଥିବେ, ଯେଉଁଟାକି ଆମେ ଗାଈ କ୍ଷୀରରେ ତିଆରି କରୁଛୁ, ସେଇଟା ବି ତିଆରି କରୁଥିବେ। ମୁଁ ପାଖରୁ ଦେଖାଉଛି କେତେ ବଢ଼ିଆ ମଏଷ୍ଟ ହେଇଛି ଆଉ ବହୁତ ସଫ୍ଟ କେକ୍ଟିଏ ତିଆରି ହେଇଛି। ଏବେ ନିଜ ଘରର ସବୁ ଜିନିଷ ଆପଣମାନଙ୍କ ପାଖରେ ଅଛି, ଏହିପରି ଭାବରେ କେକ୍ ତିଆରି କରନ୍ତୁ। Thanks for watching.